ପଡ଼ୋଶୀ ଦେଶରେ ବି ନାହିଁ ଟ୍ରେନ୍ର ସୁବିଧା। ବିଶ୍ୱର ରେଳ ନେଟୱାର୍କ ହେଉଛି ବିଶ୍ୱର ଚତୁର୍ଥ ବଡ଼ ନେଟୱାର୍କ। ଭାରତ ରେଳ ଟ୍ରାକ୍ର ଲମ୍ବ 65,000 କିଲୋମିଟର। ଦୂର ସ୍ଥାନକୁ ଯାତ୍ରା କରିବା ସମୟରେ ଆମେ ସାଧାରଣତଃ ଟ୍ରେନ୍କୁ ଅଧିକ ପସନ୍ଦ କରିଥାଉ। ଏହା ସହ ଟ୍ରେନ୍ରେ ଆମକୁ ଅନ୍ୟାନ୍ୟ ସୁବିଧା ମଧ୍ୟ ମିଳିଥାଏ। ଭାରତୀୟ ରେଳ ଗୋଟିଏ ଦିନରେ ଯେତିକି ଦୂରତା ଅତିକ୍ରମ କରିଥାଏ, ସେହି ଦୂରତା ପୃଥିବୀ ପୃଷ୍ଠରୁ ଚନ୍ଦ୍ର ପର୍ଯ୍ୟନ୍ତ ଦୂରତାର ପାଖାପାଖି 3.5 ଗୁଣା ହେବ। ଆଉ ମଧ୍ୟ ଆମ ରେଳ ନେଟୱାର୍କ ହେଉଛି ବିଶ୍ୱର ଚତୁର୍ଥ ବଡ଼ ରେଳ ନେଟୱାର୍କ। ଭାରତ ପୂର୍ବରୁ ଥିବା ତିନୋଟି ଦେଶ ହେଲେ ଆମେରିକା, ଚୀନ ଓ ରୁଷ। ଦେଶରେ ଛୋଟ ବଡ଼ ମିଶାଇ ପ୍ରାୟ 7500 ରେଳ ଷ୍ଟେସନ ରହିଛି। ଏହାର ଟ୍ରାକ୍ର ପୁରା ଲମ୍ବ ପ୍ରାୟ 65,000 କିଲୋମିଟର ରହିଛି। ଆଉ ଯଦି ୟାର୍ଡସକୁ ଯୋଡ଼ାଯାଏ, ତେବେ ଏହାର ଲମ୍ବ 1 ଲକ୍ଷ ପାର କରିଯିବ। ବର୍ତ୍ତମାନ ସମୟରେ ଏଥିରେ ପ୍ରାୟ 16 ଲକ୍ଷରୁ ଅଧିକ ଲୋକ କାମ କରୁଛନ୍ତି, ଯାହାକି ବିଶ୍ୱରେ ନବମ ଓ ଭାରତର ସବୁଠାରୁ ବଡ଼ ଏମ୍ପ୍ଲୟର। ଏଥିରେ ପ୍ରତିଦିନ ପ୍ରାୟ 2.5 କୋଟିରୁ ଅଧିକ ଲୋକ ଯିବା ଆସିବା କରିଥାନ୍ତି, ଯାହାକି ଅଷ୍ଟ୍ରେଲିଆ ଜନସଂଖ୍ୟା ସହିତ ସମାନ। ଭାରତୀୟ ରେଳ ପୁରା ଦୁନିଆର ନିଜର ଲମ୍ବା ଚଉଡ଼ା ନେଟୱାର୍କ ପାଇଁ ଜଣାଶୁଣା। ଡାଟାକୁ ଦେଖିଲେ ପାଖାପାଖି 2.5 କୋଟି ଲୋକ ପ୍ରତିଦିନ ଏହି ସେବାର ଲାଭ ଉଠାଇଥାନ୍ତି। ତେବେ ଭାରତୀୟ ରେଳ ଦେଶର ପ୍ରଥମ ସହରରେ ପହଞ୍ଚି ସାରିଛି। ଏହି କାରଣ ପାଇଁ ଦେଶର ଲୋକମାନେ ଅଧିକ ଦୂର ଯାତ୍ରା କରିବା ପାଇଁ ଏହି ଟ୍ରେନ୍କୁ ବାଛିଥାନ୍ତି, କାରଣ ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଫ୍ଲାଇଟ୍ ପରେ ଟ୍ରେନ୍ ଉପରେ ହିଁ ସମସ୍ତେ ନିର୍ଭର କରିଥାନ୍ତି। ସେମିତିରେ ଫ୍ଲାଇଟ୍ରେ ଯିବା ସମସ୍ତଙ୍କ ପାଇଁ ସମ୍ଭବ ହୋଇନଥାଏ, କାରଣ ଏଥିରେ ଅଧିକ ଟଙ୍କା ଖର୍ଚ୍ଚ ହୁଏ, ଯାହାକି ସବୁବେଳେ ସମସ୍ତେ ଆଫୋର୍ଡ କରିପାରନ୍ତି ନାହିଁ। ତେଣୁ ବଜେଟ୍ ଭିତରେ ଦୂର ସ୍ଥାନକୁ ସୁରୁଖୁରୁରେ ଯାତ୍ରା କରିବା ପାଇଁ ଟ୍ରେନ୍କୁ ବଛାଯାଏ। ଦ୍ରୁତଗତିରେ ବଢୁଥିବା ଦୁନିଆରେ ଆଜି ବି କିଛି ଦେଶ ଏମିତି ରହିଛି, ଯେଉଁଠି ଏବେ ପର୍ଯ୍ୟନ୍ତ ଟ୍ରେନ୍ ଚାଲୁନାହିଁ। ଆଜ୍ଞା ହଁ, ଦୁନିଆ ଆଗେଇଛି, କିନ୍ତୁ କିଛି ଦେଶରେ ଏବେ ବି ରେଳ ସୁବିଧା ପହଞ୍ଚି ପାରିନାହିଁ। ରେଲୱେ ଟ୍ରାକ୍ର ଏଠି ଚିହ୍ନବର୍ଣ୍ଣ ନାହିଁ। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏଠି ଭାରତର ପଡ଼ୋଶୀ ଦେଶ ବି ସାମିଲ ରହିଛି। ଦକ୍ଷିଣ ଏସିଆର ସବୁଠାରୁ ଛୋଟ ଦେଶ ଭୁଟାନ ଏହି ଲିଷ୍ଟର ପ୍ରଥମରେ ରହିଛି। ଆଜି ଯାଏ ଏଠି ରେଲୱେ ସୁବିଧା ଆରମ୍ଭ ହୋଇପାରିନାହିଁ। ଭୁଟାନ ଭୌଗୋଳିକ ରୂପରେ ବହୁତ ସୁନ୍ଦର ରହିଛି। ଭାରତ ତରଫରୁ ଏଥିପାଇଁ ଭବିଷ୍ୟତରେ ପ୍ଲାନ୍ କରିବାର ଯୋଜନା ରହିଛି। ଏହି ଲିଷ୍ଟରେ ଭୁଟାନ ମଧ୍ୟ ସାମିଲ ରହିଛି। କୁବେତ ନାଁ ଶୁଣିଲେ ତେଲ କଥା ମନେ ପଡ଼େ, କାରଣ କୁବେତକୁ ତେଲର ଭଣ୍ଡାର କୁହାଯାଏ। କିନ୍ତୁ ଏଠାରେ ମଧ୍ୟ ଏବେ ପର୍ଯ୍ୟନ୍ତ ରେଳ ଗଡ଼ିନି। ଏହାର ଆର୍ଥିକ ସ୍ଥିତି ବେଶ୍ ସୁଦୃଢ଼, ଯାହାକି ଆପଣ ତେଲ ନାଁ ଶୁଣିକି ହିଁ ବୁଝିପାରୁଥିବେ। ତେବେ ବି ଏହି ଧନୀ ଦେଶରେ ରେଲୱେ ଟ୍ରାକ୍ ଏପର୍ଯ୍ୟନ୍ତ ତିଆରି ହୋଇପାରିନାହିଁ। ଏଠାରେ ପ୍ରତ୍ୟେକ ଲୋକ ଧନୀ ଶ୍ରେଣୀର, ଆଉ ତାଙ୍କ ଲାଇଫଷ୍ଟାଇଲ ମଧ୍ୟ ହାଇଫାଇ। ଶୁଣିବାକୁ ମିଳୁଛି ଯେ କୁବେତରେ ଏବେ ଏହା ଉପରେ କାମ ଚାଲିଛି। ଖୁବ୍ ଶୀଘ୍ର ଭାରତରୁ କୁବେତକୁ ଟ୍ରେନ୍ ଚାଲିବାର ସମ୍ଭାବନା ରହିଛି। ଆଣ୍ଡୋରାର ନମ୍ବର ମଧ୍ୟ ଏହି ଲିଷ୍ଟରେ ରହିଛି। କମ୍ ଜନସଂଖ୍ୟା ଥିବା ଏହି ଦେଶର କ୍ଷେତ୍ରଫଳ ଖୁବ୍ କମ୍। ଏଠାରେ ଏପର୍ଯ୍ୟନ୍ତ ରେଳ ନେଟୱାର୍କ ବିକଶିତ ହୋଇପାରିନାହିଁ। ଏଠାରେ ଲୋକମାନେ ନିଜ ପର୍ସନାଲ ଗାଡ଼ି କିମ୍ବା ପବ୍ଲିକ ବସ୍ ବେଶୀ ବ୍ୟବହାର କରିଥାନ୍ତି। ଇଷ୍ଟ ତିମୋରରେ ମଧ୍ୟ ଟ୍ରେନ୍ର ନେଟୱାର୍କ ନାହିଁ। କ୍ଷେତ୍ରଫଳ ହିସାବରେ ଏହା ଦୁନିଆର ସବୁଠୁ ଛୋଟ ଦେଶ। ଏଠାରେ ଲୋକମାନେ ରାସ୍ତାରେ ବେଶୀ ଯିବା ଆସିବା କରିଥାନ୍ତି। ଏବେ ଏଠାରେ 310 କିଲୋମିଟର ଲମ୍ବା ରେଲୱେ ଟ୍ରାକ୍ ବନିବାର ପ୍ଲାନିଂ ଚାଲିଛି। ଶେଷରେ ସାଇପ୍ରସ୍ ରହିଛି, ଯେଉଁଠି ଏବେ ଯାଏ ରେଳ ନେଟୱାର୍କ ନାହିଁ। 1950ରୁ 1951 ଯାଏ ଏଠାରେ ରେଳ ନେଟୱାର୍କ ଥିଲା, କିନ୍ତୁ ଆର୍ଥିକ ସ୍ଥିତି ଖରାପ କାରଣରୁ ଟ୍ରାକ୍କୁ ଆରମ୍ଭ କରାଯାଇ ନାହିଁ। ସେବେଠାରୁ ଏହା ବନ୍ଦ ରହିଛି। Bureau report, Rising Odisha.